ମାସେ ପରେ ବି ଫିଟୁନି ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ମାମଲାର ରହସ୍ୟ। ତେବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ରାୟପୁର କୋରିଅର ସଂସ୍ଥା ହାର୍ଡଡିସ୍କରୁ କ୍ରାଇମବ୍ରାଞ୍ଚକୁ ମିଳିଛି ସୁରାକ। ବିସ୍ଫୋରଣ ପଛରେ ସ୍ଥାନୀୟ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ପାର୍ସଲ ପଠାଇଥିବା ବ୍ୟକ୍ତି ଓଡ଼ିଆ ବୋଲି କ୍ରାଇମବ୍ରାଞ୍ଚକୁ ସୁରାକ ମିଳିଛି। ଫେବୃଆରୀ 23 ତାରିଖରେ ପାଟଣାଗଡ଼ ବ୍ରହ୍ମପୁରା ଠାରେ ଗିଫ୍ଟ ବୋମା ବିସ୍ଫୋରଣ ହୋଇଥିଲା। ଘଟଣାରେ ସୌମ୍ୟଶେଖର ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହେବା ସହ ଗୁରୁତର ଆହତ ହୋଇଥିଲେ ତାଙ୍କ ସ୍ତ୍ରୀ ରୀମା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ଠୋସ୍ ପ୍ରମାଣ ଯୋଗାଡ଼ କରିପାରିନାହିଁ କ୍ରାଇମବ୍ରାଞ୍ଚ। କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ ଯେ ଏ ଘଟଣାରେ ଯେଉଁମାନେ ବି ସମ୍ପୃକ୍ତ ରହିଛନ୍ତି ଏବଂ ଏ ଘଟଣାରେ ଯେଉଁମାନଙ୍କର ହାତ ରହିଛି ସେମାନେ ଓଡ଼ିଆ ବୋଲି ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ଚିନ୍ମୟ ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚିନ୍ମୟ, ଆଉ କଣ ତଥ୍ୟ ହାସଲ କରିଛି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍?
ନିଶ୍ଚୟ ମୋର ଯେଉଁଭଳି ଭାବରେ ପାଟଣାଗଡ଼ ଗିଫ୍ଟ ବିସ୍ଫୋରଣ ଘଟଣା ଘଟିଛି ଏବଂ ଏହାକୁ ନେଇକି ଯେଉଁଭଳି ଭାବରେ ପୋଲିସ ଦୀର୍ଘ ଏକ ମାସ କାଳ ଧରି ତଦନ୍ତ କରିଥିଲା, କିନ୍ତୁ ତଦନ୍ତରେ କୌଣସି ସଫଳତା ନ ମିଳିବାରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁଣି କ୍ରାଇମବ୍ରାଞ୍ଚ ନିଜ ମୁଣ୍ଡରେ ଏହି ତଦନ୍ତ ଦାୟିତ୍ୱ ନେଇଥିଲା। ତେବେ କ୍ରାଇମବ୍ରାଞ୍ଚର ଯୋଉ ଚାରି ଜଣ ରହିଛନ୍ତି, ଗୋଟିଏ ଟିମ୍ ଲଗାତାର ଭାବରେ ଯୋଉ ରାୟପୁର ରହିଛି, ରାୟପୁର କୋରିଅର ସଂସ୍ଥା ରହିଛି, ସେଠାରେ ଖୋଲତାଡ଼ କରୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ଯେ ଯାହା ଆମ ପାଖରେ ଏବେ ଅପଡେଟ୍ ଆସୁଛି ଯେ ପୋଲିସ ତଦନ୍ତ କରୁଥିବା ଯୋଉ ସବୁ ଜିନିଷରେ ଅଣଦେଖା କରିଥିଲା, ସେଇ ଅଣଦେଖାକୁ ହିଁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ନେଇଛି। ଏବଂ ଯୋଉ ହାର୍ଡଡିସ୍କ କଥା କହୁଛି, ହାର୍ଡଡିସ୍କ ଗୋଟିଏ ହାର୍ଡଡିସ୍କ ପୂର୍ବରୁ ପୋଲିସ ମଧ୍ୟ ଆଣିଥିବା ଯାହା ସୂଚନା ମିଳୁଛି। ପୋଲିସ ସେ ହାର୍ଡଡିସ୍କକୁ ରିକଭରି କରିଥିଲା, କିନ୍ତୁ ରିକଭରି ପରେ ମଧ୍ୟ ପୋଲିସକୁ କୌଣସି ସଫଳତା ମିଳିନଥିଲା। ଅନ୍ୟପଟେ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ରାୟପୁରରେ ପହଞ୍ଚିଛନ୍ତି, ରାୟପୁର ଖାଲି କେବଳ ଯେ ସ୍କାଇକିଙ୍ଗ କୋରିଅର ଅଛି ସେଠାରେ ନୁହେଁ, ବରଂ ଆଉ ଯୋଉ ସବୁ କୋରିଅର ସର୍ଭିସ କମ୍ପାନୀ ସବୁ ରହିଛନ୍ତି ସେଠାରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଖୋଲତାଡ଼ କରୁଛନ୍ତି। ଏବଂ ସେଇ ଖୋଲତାଡ଼ ସମୟରେ କ୍ରାଇମବ୍ରାଞ୍ଚ ହାତକୁ କିଛି ସୁରାକ ମିଳିଥିବା ଯାହା ଆମ ପାଖରେ ଖବର ଆସୁଛି। ସେଇ ସୁରାକ ଆଧାରରେ ପୋଲିସ ଫେଲ ମାରିଥିଲା, କିନ୍ତୁ ସେଇ ସୁରାକକୁ ନେଇକି କ୍ରାଇମବ୍ରାଞ୍ଚ ଏବେ ଆଗକୁ ବଢୁଥିବା ଯାହା ଜଣାପଡୁଛି। ଗୋଟିଏ ହାର୍ଡଡିସ୍କ ଜବତ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ହାର୍ଡଡିସ୍କରୁ ହିଁ ତାକୁ ବ୍ୟବହାର କରି ଏଇ ଯୋଉ ଘଟଣା ଅଛି, ଘଟଣା ପର୍ଦ୍ଦାଫାଶ କରିପାରିବାରେ ସହାୟକ ହେବ ବୋଲି ଯାହା କ୍ରାଇମବ୍ରାଞ୍ଚ ଟିମ୍ ଅନୁମାନ କରୁଛି। ସେପଟେ ଯୋଉ କୋରିଅର ସଂସ୍ଥା ରହିଛି, କୋରିଅର ସଂସ୍ଥାରେ ଯୋଉ ଡେଲିଭରି ଦେବାକୁ ଆସିଥିବା ଯୁବକ ବି ଓଡିଆ ବୋଲି ଯାହା ଜଣାପଡୁଛି। ଓଡିଆ ଯୋଉ ଯୁବକମାନେ ରହିଥିଲେ ସେମାନେ ଓଡିଆରେ କଥାବାର୍ତ୍ତା ମଧ୍ୟ କରୁଥିଲେ ଯେ ଏଇ ତଦନ୍ତ ଆଧାରରେ କ୍ରାଇମବ୍ରାଞ୍ଚକୁ ସଫଳତା ମିଳୁଥିବା ଯାହା ଜଣାପଡୁଛି। କିନ୍ତୁ ପ୍ରକୃତିରେ ଏ ନେଇକି କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ କୌଣସି ଅଧିକାରୀ ମୁହଁ ଖୋଲୁନାହାନ୍ତି, ଯୋଉଦ୍ୱାରା କି ଏଇ ଘଟଣାଟି ପ୍ରକୃତିରେ ସଫଳତା ମିଳୁଛି ନା ବିଫଳତା ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ପାରୁନାହିଁ। କିନ୍ତୁ ଯାହା ଆମ ପାଖରେ ଅପଡେଟ୍ ଖବର ଆସୁଛି, କ୍ରାଇମବ୍ରାଞ୍ଚକୁ ନିଶ୍ଚିତ ଭାବରେ କୌଣସି ସୁରାଗ ମିଳିଛି ହାର୍ଡଡିସ୍କରୁ, ଆଉ ସେଇ ହାର୍ଡଡିସ୍କକୁ ଧରି କିଭଳି ଭାବରେ ପାଖରେ ପହଞ୍ଚି ପାରିବ ସେ ନେଇକି ଆଶା ମଧ୍ୟ ରଖିଛି କ୍ରାଇମବ୍ରାଞ୍ଚ। ଏବଂ ଯୋଉ ଓଡିଆରେ କଥାବାର୍ତ୍ତା ଦୁଇ ଜଣ ଯୁବକ, ସେମାନଙ୍କ ମଧ୍ୟରେ ଠୋସ୍ ସୁରାଗ ଲାଗିଥିବା ଯାହା ଜଣାପଡୁଛି। ତେବେ ଏଇ ଦୁଇଟି ଏବେ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଏବଂ ଏଇ ତଥ୍ୟ ଆଧାରରେ ହିଁ ସେ ତଦନ୍ତ ଆଗକୁ ନେବ ଯାହା ଜଣାପଡୁଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଏ ସମସ୍ତ ସୂଚନା ପାଇଁ। ଯେଭଳି ଭାବେ ଆମ ପ୍ରତିନିଧି ଚିନ୍ମୟ ସୂଚନା ଦେଉଥିଲେ ଯେ ପାଟଣାଗଡ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ରାୟପୁର କୋରିଅର ସଂସ୍ଥାର ହାର୍ଡଡିସ୍କରୁ ଏହି ସୁରାଗ ମିଳିଛି କ୍ରାଇମବ୍ରାଞ୍ଚକୁ। ଏଥିରେ ସ୍ଥାନୀୟ ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ପୋଲିସ ପକ୍ଷରୁ ସବିଶେଷ ତଥ୍ୟ ସଂଗ୍ରହ କରିବା ପରେ ପୂର୍ବ ପ୍ରେମ ଏବଂ ପୂର୍ବ ଶତ୍ରୁତାକୁ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ଯେଭଳି ଭାବେ ଏ ତଦନ୍ତ ଆଗକୁ ଜାରି ରହିଛି, ଖୁବ୍ ଶୀଘ୍ର ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ତାହା ଜଣାପଡ଼ିଯିବ ବୋଲି କୁହାଯାଉଛି। କିନ୍ତୁ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, କିଛି ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଏହାକୁ ନେଇକି ମଧ୍ୟ ଚର୍ଚ୍ଚା ଜୋର ଧରିଛି।